ରଘୁନନ୍ଦନ ଦାସ ଜଣେ ପୂର୍ବତନ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ସେ ଜଣେ ସମ୍ଭ୍ରାନ୍ତ ପରିବାର ଲୋକ, ତାଙ୍କ ବାପା ବି MLA ଥିଲେ। ତେଣୁ ସେ ଏଭଳି ଗୋଟେ କାର୍ଯ୍ୟ କଲେ ଯେଉଁଟାକି ସେ ନିନ୍ଦିତ ହେଉଛନ୍ତି, ଆମକୁ ଭାରି ଖରାପ ଲାଗୁଛି। ଏଇଥିପାଇଁ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଅବସ୍ଥା ସୃଷ୍ଟି କରିଛି। ସେ I&PR ମନ୍ତ୍ରୀ ଥିଲେ, ଯଦିଓ ଜଳସେଚନ ବିଭାଗର ମନ୍ତ୍ରୀ ଥିଲେ, ସେ I&PR ମନ୍ତ୍ରୀ ଥିଲେ, ସେ ସାମ୍ବାଦିକମାନେ ସବୁ ଜାଣିଛନ୍ତି, ସମସ୍ତଙ୍କୁ ଜାଣିଛନ୍ତି, ସବୁ କାମ କରୁଛନ୍ତି। କିନ୍ତୁ ଜଣେ ଝିଅ ସାମ୍ବାଦିକ, ଯିଏ ଯେତେବେଳେ ବି ସେ ସାମ୍ବାଦିକା, ସେ ଯାଇଥିଲେ ତାଙ୍କ ଘରକୁ ମାନେ ସେଇ ବାଟ ଦେଇକି କ'ଣ ଫଟୋ ଉଠିଥାନ୍ତେ, କ'ଣ କରିଥାନ୍ତେ, ତାଙ୍କୁ ସେ ସୁନ୍ଦର ଭାବରେ କହିପାରିଥାନ୍ତେ, ଏପଟେ ପଶନି, ସେପଟେ ଯାଇକି ତୁମେ କାମ କର କହିପାରିଥାନ୍ତେ। କିମ୍ବା ବାଇଟ୍ ଦରକାର ଥିଲା, ବାଇଟ୍ ମୁଁ ବାଇଟ୍ ଦେବି ନାହିଁ, ତୁମେ ସେପଟେ ଯାଅ, ତେଣୁ ମୁଁ କୁକୁର ଛାଡ଼ିଦେବି, ତୁମେ କାମୁଡ଼ିକି ଛିନଭିନ କରିଦେବ, ପଳା ଏଠୁ, ଇଏ କର, ତାଙ୍କୁ ଧରିକି ମାନେ ଘଉଡ଼େଇବା, ଏଇ ଯେଉଁ କାର୍ଯ୍ୟକ୍ରମଟା ଅତ୍ୟନ୍ତ ନିନ୍ଦନୀୟ। ଆଜି ସବୁ ସାମ୍ବାଦିକ ଭୁବନେଶ୍ୱରର ଏଠି ପ୍ରୋଟେଷ୍ଟ କଲେ, ଶହ ଶହ ସାମ୍ବାଦିକ। ତେଣୁ ସାମ୍ବାଦିକମାନେ ଏଇଭଳି ଘଟଣା ପ୍ରତି ପ୍ରୋଟେଷ୍ଟ କାହିଁ କଲେ? ତେଣୁ ତ ସାମ୍ବାଦିକମାନଙ୍କ ବନ୍ଧୁ ହେବା କଥା, ପ୍ରୋଟେଷ୍ଟ କାହିଁ କଲେ? ଏ ସ୍ତର ପର୍ଯ୍ୟନ୍ତ କାହିଁ ଗଲା? ତମେ ଅନ୍ତତଃ ଯଦି କୌଣସି ଘଟଣା ଦୁର୍ଭାଗ୍ୟଜନକ ଭାବରେ ଘଟିଗଲା, ତମେ କ୍ଷମା ପ୍ରାର୍ଥନା କରିଥାନ୍ତ, ମୋର ଭୁଲ ହେଇଛି, ସାମ୍ବାଦିକମାନଙ୍କ ନିଜ ଲୋକ। ଆପଣ ଜଣେ ରାଜନୈତିକ ବ୍ୟକ୍ତି ହିସାବରେ ନିଜର ଶାଳୀନତା ରକ୍ଷା କରିକିରି କାର୍ଯ୍ୟକ୍ରମ କରିବା କଥା। ଜଳସେଚନ ବିଭାଗ, ଜଳ ସମ୍ପଦ ବିଭାଗ, ଜଳ ତ ନାହିଁ, ସମ୍ପଦ ସେ କାହିଁ ବ୍ୟସ୍ତ ହେଇ ପଡ଼ିଲେ? ତାପରେ ସମ୍ପଦ ଏତେ ଅଛି କି ମୁଁ ଜାଣିନାହିଁ। ଏସବୁ ବିଷୟରେ ମଧ୍ୟ ଠିକ୍ ଭାବରେ ଇନକ୍ୱାରି ହେବା ଦରକାର। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଏ ବିଭାଗରେ, ଆମର ବିଭାଗରେ ଦାୟିତ୍ୱରେ ଅଛନ୍ତି, I&PR ଡିପାର୍ଟମେଣ୍ଟରେ ଅଛନ୍ତି ଦାୟିତ୍ୱରେ, ସାମ୍ବାଦିକମାନଙ୍କ ସୁରକ୍ଷା ପ୍ରତି ସେ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ସାମ୍ବାଦିକମାନଙ୍କ ପ୍ରତି ଯଦି ପ୍ରକୃତରେ କୌଣସି ଅସୁବିଧା ବା ସେମାନେ ଅସୁରକ୍ଷିତ ମନେ କରୁଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ମୁଁ ଆଜି ମଧ୍ୟ ଦାବି କରୁଛି।
ଆଜି ପର୍ଯ୍ୟନ୍ତ ସରକାର ଚୁପ୍ କାହିଁକି? କେହି ପାଟି ଫିଟୁନାହାନ୍ତି। ବିଜେପି ହଉ କି କଂଗ୍ରେସ ହଉ, ବିରୋଧୀ ହଉ, କେହି ଚୁପ୍ ହଉ।
ମୁଁ ଭାବୁଛି ବୋଧେ ସରକାର ଠିକଣା ଭାବରେ ଘଟଣାଟାକୁ ତର୍ଜମା କରିନାହାନ୍ତି। ଏଥିରେ ପୋଲିସ ଇନକ୍ୱାରି କରୁଛି, FIR ହେଇଛି ନା, ପୋଲିସ ଇନକ୍ୱାରି କରିବ। ପୋଲିସ ଇନକ୍ୱାରି କରିକିରି ଉପଯୁକ୍ତ ରିପୋର୍ଟ ମଧ୍ୟ ଠିକଣା ଭାବରେ, ନିରପେକ୍ଷ ଭାବରେ ତା ରିପୋର୍ଟ ମଧ୍ୟ ଦେବା ଦରକାର ଏବଂ ସରକାର ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ କଲେ ଅନ୍ତତଃ ସାମ୍ବାଦିକମାନେ ନିଜକୁ ସୁରକ୍ଷିତ ମନେ କରିବେ। ଏଇ ଯେଉଁ ନୂଆ ସରକାର ପ୍ରତି ତାଙ୍କର ଆସ୍ଥା ଆସିବ ବୋଲି ମୁଁ ଆଶା କରୁଛି।
ସାମ୍ବାଦିକ ଆଇନ କେବେ ଲାଗୁ ହେବ ବୋଲି ଭାବୁଛନ୍ତି ଆପଣ?
ସାମ୍ବାଦିକର ସୁରକ୍ଷା ଆଇନ, ସାମ୍ବାଦିକ ସୁରକ୍ଷା ଆଇନଟାକୁ ସେମାନେ ଚାହିଁଲେ ଏଇ ବିଧାନସଭାରେ କରିପାରିବେ କିମ୍ବା ପରବର୍ତ୍ତୀ କାଳରେ ସେମାନେ ସାମ୍ବାଦିକ ସୁରକ୍ଷା ପାଇଁ ବିଶେଷ ଆଇନ ଯେମିତି ଡାକ୍ତରମାନଙ୍କ ପାଇଁ କଲେ, ସେମିତି ସାମ୍ବାଦିକମାନଙ୍କ ପାଇଁ କରିପାରିବେ।
ସୁରକ୍ଷା ଆଇନ,
ଏଥିରେ କୌଣସି ଅସୁବିଧା ନାହିଁ। ତା ସହିତ ସାମ୍ବାଦିକ ସୁରକ୍ଷା ହିସାବରେ ମଧ୍ୟ ସାମ୍ବାଦିକ ଯେଉଁମାନେ ବୟସ୍କ ସାମ୍ବାଦିକ, ତାଙ୍କୁ ପେନ୍ସନ୍ ଦେବେ, ତାଙ୍କର ସୁରକ୍ଷା କରିବେ ଏବଂ ଏ ଦାୟିତ୍ୱ ଯେଉଁ ସରକାରଙ୍କ ଅଛି ତାକୁ ଠିକଣା ଭାବେ ତୁଲେଇବେ ବୋଲିକିରି। କାହିଁକିନା ଏ ସରକାର ଯେତେବେଳେ ଆସିବା ପୂର୍ବରୁ ତାଙ୍କର କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଥିଲେ ଯେ ସାମ୍ବାଦିକମାନଙ୍କୁ ଦିଆଯିବ ପେନ୍ସନ୍ କହିଥିଲେ, କିନ୍ତୁ କମିଟମେଣ୍ଟ ଯେଉଁଟା ଥିଲା ତାକୁ ପୂରଣ କରିବେ। ଏହାଦ୍ୱାରା କ'ଣ ହେବ ନା, ଚତୁର୍ଥ ସ୍ତମ୍ଭ ଭାବରେ ଆପଣ ଯେଉଁ ନେଉଛନ୍ତି ଗଣମାଧ୍ୟମକୁ, ଗଣମାଧ୍ୟମ ଆଶ୍ୱସ୍ତ ହେବ ଏବଂ ଠିକଣା ଭାବରେ ଆପଣମାନଙ୍କର ପ୍ରଚାର ପ୍ରସାର କରିବ, ଠିକଣା ଭାବରେ ଲୋକଙ୍କୁ ନିରପେକ୍ଷ ଭାବରେ ବି ଲୋକଙ୍କର କଥା ଆପଣଙ୍କୁ ଜଣାଇବ ଏବଂ ତା କାମ କରିବା ପାଇଁ ଆପଣ ତାଙ୍କୁ ନିରାପତ୍ତା ଦିଅନ୍ତୁ ଏବଂ ତାଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ।